ପୌର ପରିଷଦ ଅନାସ୍ଥା ଭୋଟ ପାଇଁ ଗୁପ୍ତ ମତ ନୁହେଁ, ବରଂ ଖୋଲା ମତଦାନ ହେବ। ଆଜି ରାଜ୍ୟ କ୍ୟାବିନେଟ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୌର ନିର୍ବାଚନ ଅଧିନିୟମରେ ସଂଶୋଧନକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେବା ସହ ଏହି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଆସିକା ଚିନିକଳକୁ 15 କୋଟି ଋଣ ଦେବା ପାଇଁ ନିଆଯାଇଥିବା ନିଷ୍ପତ୍ତି ଉପରେ ମଧ୍ୟ କ୍ୟାବିନେଟ୍ର ମୋହର ବାଜିଛି। ବାରଙ୍ଗ ଅଞ୍ଚଳରେ 5 ଲକ୍ଷ ଲିଟର ବିଶିଷ୍ଟ ସ୍ୱୟଂକ୍ରିୟ ଡାଏରୀ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ସେହିପରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଓଡ଼ିଶା ଜେଲ୍ ସର୍ଭିସ ରୁଲ୍ରେ ସଂଶୋଧନକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏହା ବ୍ୟତୀତ ନୂଆପଡ଼ା ଜିଲ୍ଲାର 905ଟି ଗାଁକୁ ଫ୍ଲୋରାଇଡ୍ ମୁକ୍ତ ପାଇପ୍ ଜଳ ଯୋଗାଣ ସହ ଲୋୟର ଇନ୍ଦ୍ର ଭୂତଳ ପାଇପ୍ ଲାଇନ୍ ପ୍ରକଳ୍ପ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ତ ସେଟାକୁ ସିକ୍ରେଟ୍ ବ୍ୟାଲେଟ୍ ବଦଳରେ ବର୍ତ୍ତମାନ ଓପେନ୍ ବ୍ୟାଲେଟ୍ ଟାଇପ୍ର ସେଟା ହେବ। ସୋ ଓପେନ୍ ବ୍ୟାଲେଟ୍ ବୋଲିକି ଆହୁରି କୁହା ହେଇନି, ସେଟାକୁ ରୁଲ୍ସରେ ତାକୁ ଆମେ ପ୍ରିସ୍କ୍ରାଇବ୍ କରିବୁ। କିନ୍ତୁ ବର୍ତ୍ତମାନ ଆଉ ସିକ୍ରେଟ୍ ବ୍ୟାଲେଟ୍ ହେବନି, କାହିଁକିନା ଯେଉଁ ହ୍ୱିପ୍ ଜାରି କରୁଛନ୍ତି ପାର୍ଟିମାନେ, ସେ ହ୍ୱିପ୍କୁ ଯେଉଁ ତାଙ୍କର ମେମ୍ବରମାନେ ଓବେ କରିଛନ୍ତି କି ନାହିଁ, ସେଟା ଜାଣି ହେଉନି ବର୍ତ୍ତମାନ ସିକ୍ରେଟ୍ ବ୍ୟାଲେଟ୍ ଫଳରେ। ସୋ ବର୍ତ୍ତମାନ ସେଇ ଆମେଣ୍ଡମେଣ୍ଟଟା ଅଣାଯାଇଛି। ନୂଆପଡ଼ା ଜିଲ୍ଲାରେ ଆପଣ ଜାଣିଛନ୍ତି ପ୍ରାୟ 900 ଗାଁ ଅଛି, 905ଟି ଗାଁ ଅଛି ଯେଉଁଥିରେ କି ୱାଟର ସପ୍ଲାଏ ଏଫେକ୍ଟ ହେଉଛି ଫ୍ଲୋରାଇଡ୍ କଣ୍ଟାମିନେସନ୍ ଦ୍ୱାରା। ଏବଂ ତାକୁ ଦୂର କରିବା ପାଇଁ ବର୍ତ୍ତମାନ ସରକାର ଟେମ୍ପୋରାରୀ ମେଜର ହିସାବରେ ସେଇଠି ଫିଲ୍ଟର ଲଗାଇଛନ୍ତି ତାଙ୍କର ଟ୍ୟୁବୱେଲ୍ରେ। ବର୍ତ୍ତମାନ ଏଇ ଯେଉଁ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ହେଉଛି, ତା ଫଳରେ ରେଗୁଲାର ପାଇପ୍ ୱାଟର ସପ୍ଲାଇ ଏଇ ଗାଁ ଗୁଡ଼ିକରେ ଦିଆଯିବ।